ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ଗ୍ରାମ ପଞ୍ଚାୟତର ରାଉତ ନୂଆଗାଁଠାରେ ବାବା ଗୋରେଖନାଥ ଶିଶୁ କମିଟି ପକ୍ଷରୁ ଶିଶୁ ସୁରକ୍ଷା ଓ ବିକାଶର ସଚେତନତା ପଦଯାତ୍ରା ସ୍ଥାନୀୟ ବିଦ୍ୟାଳୟ ପରିସରରୁ ବାହାରି ଗାଁ ଗାଁ ବୁଲି ସଚେତନତା କରିବା ସହିତ ସ୍ଥାନୀୟ ସରପଞ୍ଚଙ୍କ ବାସଭବନରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏହି ସଚେତନତା ଶୋଭାଯାତ୍ରାର ଉଦ୍ଦେଶ୍ୟ ଶିଶୁମାନଙ୍କ ସୁରକ୍ଷା ଓ ସେମାନଙ୍କ ବିକାଶ ଓ ଗାଁକୁ ନିଶା ମୁକ୍ତି କରିବା, ବାଲ୍ୟ ବିବାହ ରୋକିବା ସହିତ ଗ୍ରାମରେ ଥିବା ସରକାରୀ ଜାଗାରେ ଏକ ଶିଶୁ ଉଦ୍ୟାନ ନିର୍ମାଣ କରିବା ପାଇଁ ସରପଞ୍ଚଙ୍କୁ ଦାବି ପ୍ରଦାନ କରିଥିଲେ। ଏପଟେ ଅବସରରେ ରାଧାକୃଷ୍ଣ କ୍ଲବର ବା ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ କୁନି କୁନି ଛାତ୍ରଛାତ୍ରୀମାନେ ଯୋଗଦେଇ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ତେବେ ଖୁବ୍ ଶୀଘ୍ର ଏଠାରେ ଏକ ଶିଶୁ ଉଦ୍ୟାନ ପ୍ରତିଷ୍ଠା କରାଯିବା ସହ ଦାବି ଜଣାଇଥିବା ସମସ୍ତ ସମସ୍ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ଜଗତସିଂହପୁରରୁ ପ୍ରସାଦ ସାହିଣୀଙ୍କ ରିପୋର୍ଟ,